ଧୁମଧାମରେ ଶେଷ ହେଲା ନୂଆପାଟଣା ମା କୋଚିଲାଇ ଗଣେଶ ପୂଜା ଭସାଣୀ। ତେଲେଙ୍ଗାପେଣ୍ଠ ନିକଟସ୍ଥ ସିଏମ୍ସି 59 ନମ୍ବର ୱାର୍ଡର ନୂଆପାଟଣା ଗ୍ରାମର ମା କୋଚିଲାଇ ଗଣେଶ ପୂଜା କମିଟି ପକ୍ଷରୁ ଆୟୋଜିତ ଗଣେଶ ପୂଜାର ଭସାଣୀ ଉତ୍ସବ ରବିବାର ସନ୍ଧ୍ୟାରେ ଧୁମଧାମରେ ଶେଷ ହୋଇଛି। ଗଣେଶଙ୍କ ମୂର୍ତ୍ତି ବିସର୍ଜନ ପାଇଁ ବାହାର କରାଯାଇ ଗ୍ରାମ ପରିକ୍ରମା କରାଯାଇଥିଲା। ଗଣେଶ ମେଢ଼ ଶୋଭାଯାତ୍ରାରେ ପାରମ୍ପରିକ ବାଦ୍ୟ ସହିତ ଘୋଡ଼ା ନାଚରେ ଗ୍ରାମର ପିଲାଙ୍କଠାରୁ ଆରମ୍ଭ କରି ଯୁବକ ଏବଂ ବୟସ୍କ ବ୍ୟକ୍ତି ଯୋଗ ଦେଇଥିଲେ। ପିଲାମାନେ ଗଣେଶ ଶୋଭାଯାତ୍ରାରେ ନାଚି କୁଦି ଭସାଣୀ ଉତ୍ସବର ମଜା ନେଇଥିଲେ। ଲକ୍ଷ୍ମଣ ବେହେରା, ମନୋରଞ୍ଜନ ବେହେରା, ଅରକ୍ଷିତ ବେହେରା, ଭରତ ଚନ୍ଦ୍ର ବେହେରା, ସୌମ୍ୟରଞ୍ଜନ ପତି, ସଞ୍ଜୟ କୁମାର ବେହେରା, ବାପି ବେହେରା, ବିକାଶ ବେହେରା, ବିକ୍ରମ ପାତ୍ର, ସନ୍ତୋଷ ବେହେରା, ବିକାଶ ପ୍ରଧାନ, ସୁବାସ ବେହେରା, ଜଗା ବେହେରା, କାଳିନ୍ଦୀ ବେହେରା, କୈଳାସ ବେହେରା, ବିରଞ୍ଜି ସାମନ୍ତରାୟ, ମାଟି ବେହେରା, ସିଲୁ ବେହେରା, ନିରୁ ବେହେରା, ରଙ୍କ ବେହେରା ପ୍ରମୁଖ ଭସାଣୀରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଶୃଙ୍ଖଳାର ସହ ସମାପନ କରିଥିଲେ। କଟକରୁ ସ୍ମୃତିରେଖା ବାରିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।